ନମସ୍କାର, ମୁଁ ନାରାୟଣ।
ମୁଁ ରଶ୍ମିତା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହା ନାଁ ହେଉଛି ପ୍ରଣାମ ଦିଗପହଣ୍ଡି, powered by IJB News.
Supported by Printing Club. ପ୍ରଣାମ ଦିଗପହଣ୍ଡି ସବୁବେଳେ ଆପଣଙ୍କୁ ଏକ ନୂଆ ନୂଆ ଅତିଥି ଦେଇଛନ୍ତି ବିଭିନ୍ନ ପ୍ରକାରର, କିନ୍ତୁ ଆଜି ଆମ ପାଖରେ ଯିଏ ଅଛନ୍ତି ସେ ସବୁବେଳେ ସତରେ ନିଆରା, ଯାହାକୁ ଦେଖିଲେ ଆମ ମନରେ ଖୁସି ଲାଗେ, ଆମକୁ ହସ ଆସିଯାଏ। ତ ଆପଣଙ୍କୁ ମଧ୍ୟ ଆଜି ଆମେ ହସେଇବାର ପ୍ରୟାସ କରିଛୁ। ତ ନିହାତି ଭାବେ ଆମ ପାଖରେ ଅଛନ୍ତି ଆମର ପ୍ରିୟର ଆନା। ଚାଲନ୍ତୁ ମିଶିବା ବଳରାମ ଆନାଙ୍କୁ।
ହଁ ରଶ୍ମି, ଆପଣ ଯାହା କହିଲେ ଠିକ୍। ହଁ ଦର୍ଶକ ବନ୍ଧୁ, ସମସ୍ତେ ହସିବା ପାଇଁ ବହୁତ କଷ୍ଟ କରନ୍ତି, କିନ୍ତୁ ସେ ନିଜେ ହସି ଅନ୍ୟମାନଙ୍କୁ ହସେଇବା ଆଉ ହସି ହସି ବେଦମ କରିଦେବା ଏ କିଛି କମ୍ କଥା ନୁହଁ। ଯାହା ଭଗବାନଙ୍କର ଆଶୀର୍ବାଦ ଥାଏ, ସେ ହିଁ ଏସବୁ କାମ କରିପାରନ୍ତି। ସେ ଆଉ କେହି ନୁହନ୍ତି, ଆମର ଏହି ବ୍ରହ୍ମପୁରର ଏକ ଆନା ଭାଇ, ଯାହା ନାଁ ହେଉଛି ବଳରାମ ଆନା। ତ ତେବେ ଚାଲନ୍ତୁ, ଆମେ ସିଧାସଳଖ ଆଜି ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ନମସ୍କାର ବଳରାମ ଭାଇ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ପ୍ରଣାମ ଦିଗପହଣ୍ଡି କାର୍ଯ୍ୟକ୍ରମକୁ। ଦିଗପହଣ୍ଡି କାର୍ଯ୍ୟକ୍ରମକୁ ଆପଣ ଯେଉଁ ଆସିଲେ, ଆଜି ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବୁ। ଆପଣଙ୍କର ଯେହେତୁ ଆମର ଗଞ୍ଜାମ କଳା ସଂସ୍କୃତି କହିଲେ ବହୁତ ଅଲଗା, କିନ୍ତୁ ଆପଣ ଟିକେ ନିଆରା ଭାବିଛନ୍ତି, କିଛିଟା ସାଉଥ ଇଣ୍ଡିଆନକୁ ଆପଣ କମ୍ପେୟାର କରି ଧରିଛନ୍ତି। ତ ମୁଁ ପଚାରିବାକୁ ଚାହିଁବି, ଏଇ ଯେଉଁ ପ୍ରୟାସ କରିଛନ୍ତି ସାଉଥ ଇଣ୍ଡିଆନର, ଏ ଆଶାଟା କାହିଁକି ନେଇଛନ୍ତି?
ଆଚ୍ଛା, ସାଉଥ ଇଣ୍ଡିଆନ ଯଦି କହିବାକୁ ଗଲେ, ଆମେ ଯଦି ଟିକେ ପଛକୁ ଯିବା ତ ବ୍ରହ୍ମପୁର ଆମର ଆନ୍ଧ୍ରା ଓଡ଼ିଶା ବର୍ଡରରେ ଅଛି। ତ ଆମର ବ୍ରହ୍ମପୁରରେ, ଗଞ୍ଜାମରେ ପ୍ରାୟ 70%, 60% ପ୍ରାୟ ତେଲୁଗୁ ଲୋକ। ତ ସେଥି ଭିତରେ ମୁଁ ଆହୁରି ତେଲୁଗୁ ସାଇଡ଼୍ ବଢ଼ି ଆସିଛି ଛୋଟବେଳୁ। ତ ମୁଁ କିଛି ଭିଡ଼ିଓ କରିବା ସଙ୍ଗେ ସଙ୍ଗେ, ୟୁଟ୍ୟୁବ୍ ଭିଡ଼ିଓ କରିବା ସଙ୍ଗେ ସଙ୍ଗେ ଗୋଟେ ଭିଡ଼ିଓରେ ଆସିଲା ଆନା ଗେଟଅପ୍। ତ ସେଇ ଆନା ଗେଟଅପ୍ରେ ମୁଁ ଗୋଟେ ରିଲ୍ସ ଭିଡ଼ିଓ କରିଥିଲି, ସେଟାକି ତ ମାନେ ଭଲ ଲାଗିଥିଲା ଆମର ଫ୍ୟାନ୍ସ ମାନଙ୍କୁ, ଯେଉଁଟାକି ସେମାନଙ୍କ ରିକ୍ୱାରମେଣ୍ଟ ଦ୍ୱାରା ମୁଁ ଆଉ ଥରେ ଭିଡ଼ିଓ କରିବା ଆରମ୍ଭ କଲି, ଯେଉଁଟାକି ସେମାନେ ହିଁ ମୋତେ ଦେଇଛନ୍ତି ବଳରାମ ଆନା କହି। ବହୁତ ଖୁସି ଲାଗେ ମୋତେ।
ଆଚ୍ଛା, ଗୋଟେ କଥା ପଚାରିବୁ। ଆମେ କଳା ଆମ ପାଖରେ ଥାଏ, କିନ୍ତୁ ପରିଚୟ ଦର୍ଶକ ଦିଅନ୍ତି। ତ ଆପଣଙ୍କର ଯୋଉ ଆନା, ସେ ପରିଚୟଟା ମଧ୍ୟ ଦର୍ଶକ ଦେଇଛନ୍ତି ନିହାତି ଭାବେ। ତ ଯୋଉ ବଳରାମରୁ ବଳରାମଆନାର ଏଇ ଯୋଉ ଯାତ୍ରାଟା ଆପଣଙ୍କର କେମିତି ଥିଲା?
ତ ଷ୍ଟାର୍ଟିଂରେ ମୁଁ ଟିକଟକ୍ କରୁଥିଲି, ଯେଉଁଟାକି ମାନେ ଟିକଟକ୍ରେ ଆପଣମାନେ ଜାଣିଥିବେ, ମୁଁ ଅନଭଏସ୍ ମାନେ ନିଜେ କରୁନଥିଲି, ଖାଲି ଗୀତରେ କରିବାର। ମୁଁ ଯେତେବେଳେ ମୁଁ ଅନଭଏସ୍ କରିବା ଶିଖିଲି, ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସିକି ବହୁତ ଷ୍ଟ୍ରଗଲ୍ କରିଛି। ମୁଁ ଆଜି ଜାଗାରେ ପହଞ୍ଚି ବହୁତ 5 ବର୍ଷ 6 ବର୍ଷ ଲାଗିଛି ମୋତେ। ଆଉ ବହୁତ ପରିଶ୍ରମ ବି କରିଛି, ସପୋର୍ଟ ବି ବହୁତ ମିଳିଛି ଆଉ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଯେଉଁ ଷ୍ଟେଜରେ ମୁଁ 5 ବର୍ଷ ଫଳଟା 2 ବର୍ଷ ହେଲା ମୁଁ ଦେଖୁଛି, ବହୁତ ଖୁସି ଲାଗୁଛି।
ଆପଣ ବର୍ତ୍ତମାନ ଯାହା କହିଲେ, 5 ବର୍ଷ ହେଲା ଷ୍ଟ୍ରଗଲ୍ କରିଥିଲେ, ଆମର ଆପଣଙ୍କର ମନକୁ ଏମିତି କିଛି ଛୁଇଁ ନଥିଲା ନା ମୁଁ ଆଗକୁ ବଢିପାରିବି କି ନାହିଁ? କିଛିଟା ଏମିତି ମନରେ କିଛି ସଂକେତ ଆସିଥିଲା କି, ଯୋଉଥିକି ଆପଣଙ୍କୁ ବାଧାବିଘ୍ନ କେବେ ଆସିଥିଲା ସେ 5 ବର୍ଷ ଭିତରେ?
ହଁ, ବ୍ୟକ୍ତି ଜୀବନରେ ତ କହିବାକୁ ଗଲେ ଏଇଟା ଗୋଟେ କମନ କଥା, ଯୋଉଟା କି ଉପରକୁ ଗଲାବେଳେ ଟିକେ ତଳକୁ ଖସିବାକୁ ପଡେ, ତାର ତମେ ଆହୁରି ଉପରକୁ ଯାଇପାରିବ। ସେମିତି ବହୁତ ଆସିଛି, ବହୁତ ଆଗକୁ ଯାଇଛି। ପବ୍ଲିକରୁ ଆସିଛି କମ୍ପ୍ଲେନ୍ ଆସିଛି, ଘରରୁ ପ୍ରୋବ୍ଲେମ ଆସିଛି, ନିଜର ବି ପ୍ରୋବ୍ଲେମ ହେଇଛି। ବେଳେବେଳେ ମନ ଖରାପ ଲାଗେ କାହିଁକି ଭିଡ଼ିଓ କରୁଛି, ବେଳେବେଳେ ଖୁସି ଲାଗେ ଭିଡ଼ିଓ କରୁଛି ବୋଲି। ସେମିତି କିଛି ଆସିଛି ବହୁତ, ମାନେ ମୁଁ ଯେତିକି ଜାଣିଲି ବହୁତ ମାନେ ପରିଶ୍ରମ ସହ ମୁଁ ଆସିଛି ଆଗକୁ।
ଆଚ୍ଛା, ଏବେ ଯେତେବେଳେ ବାହାରକୁ ଯାଆନ୍ତି, ଲୋକେ ସେଲଫି ଉଠେଇବା ପାଇଁ ଚାହାନ୍ତି, ଅନେକ ଭଲ ପାଇବା ମିଳୁଛି, କେମିତି ଲାଗେ, କେମିତି ଫିଲ୍ ହୁଏ?
ସେଇଟା ହିଁ ମୋର ଖୁସି। ସେ ଗୋଟେ ଖୁସି ପାଇଁ ମୁଁ ଆଜି ମାନେ ଖୁସିରେ ଅଛି। ଦୁଃଖରେ ଥିଲେ ବି ଖୁସିରେ ଅଛି। ଦୁଃଖ ତ ମଣିଷ ଜୀବନରେ ଦୁଃଖ ତ ରହିବ, ତା ପାଇଁ
ଯେତେବେଳେ ଆନା କହିଲେଣି ଦୁଃଖ, ମାନେ ସିଏ ଯେତେବେଳେ ସମସ୍ତଙ୍କୁ ହସାନ୍ତି, କହୁଛନ୍ତି ଦୁଃଖ ଅଛି, ନିହାତି ବି ଚାହିଁବୁ କଣ ଗୋଟେ ଦୁଃଖ ରହିଯାଇଛି ଆପଣଙ୍କ ମନରେ।
ଦୁଃଖ ଦୁଃଖ ସେମିତି କିଛି ନାହିଁ। ମଣିଷ ଜୀବନରେ ଦୁଃଖ ଆସେ, ତା ସାଙ୍ଗେ ହସ ବି ଆସେ। ଗୋଟେ ସାଧାରଣ ଜୀବନ ଯଦି ଦେଖିବା, ଦୁଃଖ ଖୁସି ଲାଗି ରହୁଛି। ବଟ୍ ମୋର ଦୁଃଖଟା ଯେତେବେଳେ ଆସେ, ମୋର ଭିଡ଼ିଓରେ ମୁଁ ଟାଇମ୍ ସ୍ପେଣ୍ଡ କରେ, କି ମୋ ଦୁଃଖ ମୋତେ ଜଣା ନାହିଁ। ମୋ ପାଇଁ ଯୋଉ କମେଡ଼ି ମୁଁ କରେ, ଯୋଉ ମୁଁ କମେଡ଼ି କଲାବେଳେ ମୁଁ ନିଜେ ହିଁ ହସେ। ଆମର ଯୋଉ ଗ୍ରୁପ୍ ଅଛନ୍ତି ସେମାନେ ବି ହସନ୍ତି। ସେଥିରେ ଆମର ଟାଇମ୍ ସ୍ପେଣ୍ଡ ହେଇଯାଏ, ମୋ ଦୁଃଖଟା ବି ସେଥିରେ ପଳାଏ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି କାହାର ମନରେ କିଛି ଆଘାତ ଥାଏ, ଦୁଃଖ ଥାଏ, ତେବେ ରଶ୍ମି ଆପଣ ଜାଣିଥିବେ, ଯଦି ଛୋଟିଆ ଗୀତ ଆପଣ ଯଦି ଶୁଣିବେ, ତାହେଲେ ପୁରୁଣା କାଳର ଗୀତ ବି ଯଦି ଆପଣ ଶୁଣିବେ, ତାହେଲେ ସେ ଦୁଃଖଟା ନା କିଛି ସମୟ ପାଇଁ ଦୂରତାରେ ପରିଣତ ହେଇଯାଏ। ତ ମୁଁ ଆଶା କରୁଛି ସେମିତି ହିଁ ତ ଭଗବାନ ଆପଣଙ୍କୁ ଏମିତି ଗୋଟେ ଆଶୀର୍ବାଦ ଦେଇଛନ୍ତି, ଯାହା ଆପଣ ନିଜେ ହସି ମଧ୍ୟ ସେ ଦୁଃଖଟାକୁ ଆପଣ ଦୂର କରିପାରୁଛନ୍ତି। ତ ଆପଣଙ୍କର ଭିଡ଼ିଓ ଆପଣ କେତେ ଥର ଦେଖିକି ଆପଣ ନିଜେ ଜଷ୍ଟିଫାଇ କରୁଛନ୍ତି, ହଁ, ଏଇ ଭିଡ଼ିଓଟା ଆଜି ଦେଖିଲେ ଦର୍ଶକ ବନ୍ଧୁ ନିହାତି ଭାବରେ ହସିବେ, ଏମିତି କିଛି ସମୟ ଆସିଛି?
ହଁ, ଆସିଛି। ଯେତେବେଳେ ମୁଁ କଣ୍ଟେଣ୍ଟ ବାଛେ, ମୁଁ ପ୍ରାୟ ସମୟ ରାତି ସମୟରେ କଣ୍ଟେଣ୍ଟ ଲେଖେ। ଯେତେବେଳେ ଲେଖେ, ଲେଖିଲା ସମୟରେ କିଛି ମୋତେ ଏମିତି ଫିଲ୍ ହୁଏ ଯେ ମୁଁ ଯେତେବେଳେ ଲେଖିଦେବି ତ ମୋତେ ହସ ଲାଗେ। ଯେତେବେଳେ ସୁଟ୍ ଟାଇମ୍ରେ ଯୋଉ ସମସ୍ତେ ଯେତେବେଳେ ହସୁ, ତ ସମସ୍ତେ କୁହନ୍ତି ଭିଡ଼ିଓଟା ଯେମିତି ଦର୍ଶକମାନଙ୍କୁ ଭଲ ଲାଗିବ। ତ ବିଶ୍ୱାସ କରିକି ଯେତେବେଳେ ଆମେ ଭିଡ଼ିଓ ବାଛିଛୁ, ଯୋଉଟା ଯିବ ତାର ଆମ ଯେତିକି ଆମେ ଏକ୍ସେପ୍ଟ ମାନେ ଯେତିକି ଆଶା କରୁନଥିଲୁ, ତାଠୁ ଅଧିକ ଭାଇରାଲ ହେଇଛି। ତ ସେଇଟା ପାଇଁ ଆମକୁ ପୁରା ଖୁସି, ଯୋଉଟାକି ମୁଁ ନିଜେ ଯେତେବେଳେ ଦେଖିଲା ବେଳେ ମୋତେ ନିଜେ ଫିଲ୍ ହୁଏ ଯେ ଗୀତ ଭିଡ଼ିଓଟା ଭାଇରାଲ ହବ, ତ ସେଇଟା।
ଯେହେତୁ ଏତେ ଆଗକୁ ଆସି ସାରିଲେଣି, କିନ୍ତୁ ଏବେ ପଚାରିବ, ଆପଣଙ୍କର କ'ଣ ଲକ୍ଷ୍ୟ ତ କିଛି ନିହାତି ଥିବ, ସେ ଲକ୍ଷ୍ୟଟା ଟିକେ ଜାଣିବାକୁ ଚାହିଁବି।
ଆଚ୍ଛା, ଲକ୍ଷ୍ୟ ସେମିତି କିଛି ନାହିଁ। ମୁଁ ଯେମିତି ଭିଡ଼ିଓ କହିଲି, ମୁଁ ସେମିତି ଭିଡ଼ିଓ କରୁଥିଲି, ସେମିତି ଭିଡ଼ିଓ କରି ଆସି ଏ ଜାଗାରେ ପହଞ୍ଚିଛି। ଆଉ ଭଗବାନ ଦୟାରୁ ମୁଁ ଆହୁରି ତିନି ଚାରିଟା ପାଞ୍ଚଟା କମେଡ଼ି ଭିଡ଼ିଓ, ତିନିଟା ଚାରିଟା ଆଲବମ୍ ବି କରିସାରି ନିଜେ ପ୍ରଡ୍ୟୁସ୍ କରିକି ଆଗକୁ ଆହୁରି କରିବି। ଆଉ ଯଦି ମୋତେ ସେମିତି କିଛି ସୁଯୋଗ ମିଳୁଛି, ମୋର ଗେଟଅପ୍ରେ ମୋତେ ଯେଉଁ କମେଡ଼ି ଗୋଟେ ଯଦି ସୁଯୋଗ ମିଳୁଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଗକୁ କେଉଁ ସଂସ୍ଥାରେ, ତ ନିଶ୍ଚୟ ମୁଁ କରିବି। ମୋର ସେମିତି କିଛି ଲକ୍ଷ୍ୟ ନାହିଁ ଯେ ମୁଁ ଉପର ଲେଭେଲ ପହଞ୍ଚିବି, ମୁଁ ଆଗକୁ ଯିବି, ସେମିତି କିଛି ନାହିଁ। ଯଦି ସୁଯୋଗ ମିଳେ, ମୁଁ ନିଶ୍ଚୟ କରିବି।
ଦେଖନ୍ତୁ, ଗୋଟିଏ କଳାକାର ସେ ସବୁବେଳେ ଚାହେଁ ନିଜର କଳାକୁ ଦର୍ଶକମାନଙ୍କ ପାଖରେ ଆଣିବା ପାଇଁ। ତ ଆପଣ ବି ଜଣେ ଗୋଟେ କଳାକାର ଅଛନ୍ତି, ହାସ୍ୟକାରରେ ସମସ୍ତଙ୍କୁ ମୁଗ୍ଧ କରାଉଛନ୍ତି। ତେବେ ମୁଁ ଆପଣଙ୍କର ଏଇ ଯୋଉ ପ୍ରଥମ କ୍ୟାମେରାକୁ ଆପଣ ଆସିବା ପାଇଁ କିଛି ଡର ଥିଲା କି? ସମସ୍ତଙ୍କ ମନରେ ଡର ଥାଏ। ତ ଆପଣ ବି ଯେବେ ଆପଣ କ୍ୟାମେରା ସାମ୍ନାକୁ ପ୍ରଥମରେ ଆସିଥିଲେ, ସେମିତି କିଛି ଭୟ ଜାଗ୍ରତ ହେଇଥିଲା କି ମନ ଭିତରେ?
ହଁ, ଭୟ ବୋଲେ ଭୟ ନିଶ୍ଚୟ ଆସିବ। କ'ଣ ପାଇଁ ଗୋଟେ ନୂଆ ଷ୍ଟାର୍ଟିଂ, ଯିଏ ଯୋଉ କାମ ବି କଲେ ବି ତାକୁ ଡର ଲାଗେ। କୋଉ କାମ ବି ମାନେ ମତେ ବି ଡର ଲାଗିଥିଲା। ମୁଁ ବି ଯେତେବେଳେ ମ୍ୟାଡ଼ାମଙ୍କ ସହିତ, ରଶ୍ମିତା ମ୍ୟାଡ଼ାମଙ୍କ ସହିତ ଯାଇଛି ବହୁତ ଷ୍ଟେଜ୍, ମୁଁ ବି ପ୍ରଥମେ କଲାବେଳେ ବହୁତ ଡରେ, ପବ୍ଲିକକୁ ଡିଷ୍ଟର୍ବ ହୁଏ। ତାପରେ ଏବେ ଯେତେବେଳେ ମୁଁ ଜାଣିଲି, ଯେତେବେଳେ ଡରଟା ଭାଙ୍ଗିଲା, ତ ସେତେବେଳେ ବର୍ତ୍ତମାନ ବି ମୁଁ ଫ୍ରି ଅଛି। ଲୋକମାନେ କୁହନ୍ତି ଶିଖିଲା ପରେ ଅଟୋମେଟିକଲି ତାକୁ ଏକ୍ସପିରିଏନ୍ସ ହେଇଯାଏ। ସେ ଏକ୍ସପିରିଏନ୍ସଟା ମୋ ପାଖରେ ବର୍ତ୍ତମାନ ପାଇଁ ଅଛି।
ଆଚ୍ଛା, ଏଇଠି ଗୋଟେ କଥା କହିବି, ମୁଁ ତ ଆପଣଙ୍କର ସବୁ ଭିଡ଼ିଓ ଦେଖୁଛି, ମତେ ତ ବହୁତ ଭଲ ଲାଗେ। ଆଚ୍ଛା, ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ଅଲଗା ନାୟିକା ଥାଆନ୍ତି, କେତେ ମଜା ଲାଗୁଥିବ ନା? ଆଚ୍ଛା, ଏଇ ନାୟିକାକୁ ନେଇକି ଘରେ କିଛି କେବେ ପ୍ରୋବ୍ଲେମ କିଛି ଆସିନି ତ?
ସେଇଟା ଏମିତି କିଏ ନାହିଁ ଯେ ଗୋଟେ ଝିଅ ସହିତ ଭିଡ଼ିଓ କଲେ ଗୋଟେ ସ୍ତ୍ରୀ ମାନେ ଭଲ ବୋଲି କହିବ, ଏଇଟା ଅସମ୍ଭବ କଥା।
ଦେଖନ୍ତୁ, ମାନେ ଆନ୍ନା ବର୍ତ୍ତମାନ ମ୍ୟାରିଡ ହେଇସାରିଛନ୍ତି। ତ ମୁଁ ଭାବୁଥିଲି ଯୋଉ ବି ନାୟିକା ସହିତ ସେ କରୁଛନ୍ତି ନା, ତ ମୁଁ ତ ନିଜେ ହିଁ ଡାଉଟରେ ଥିଲି ସେ ମ୍ୟାରିଡ ପର୍ସନ କି ନୁହଁ। ତ ଏମିତି ସମସ୍ତେ ଦର୍ଶକ ବନ୍ଧୁ ମଧ୍ୟ ଆଜି ଡାଉଟରେ ଥିବେ। ତ ଆଜି ତାର ପର୍ଦ୍ଦାଫାଶ କରୁଛନ୍ତି ଆମ ନା ଆନ୍ନା ଭାଇ। ଠିକ ଅଛି, ଆଗକୁ କୁହନ୍ତୁ ଆନ୍ନା ଭାଇ। କଣ ଥିଲା ସେ?
ନାଇଁ, ମୁଁ ବାହା ହେଇଛି, ଯୋଉକି ଆମର ମ୍ୟାଡ଼ାମ, ଯାହାକି ଆମ ସହଧର୍ମିଣୀ, ମାନେ ମାଇକିନା, ଆମର ବ୍ରହ୍ମପୁର ଗଲେ ପରେ ମାଇକିନା, ସେ ପୁରା ଭଲ। ଆଉ ବହୁତ ଝିଅମାନଙ୍କ ସହିତ ମୁଁ କରେ, ଯାହାକି ଆମର ଯଦି ଜେନେରେସନ ଦେଖିବା ତ ଲୋକମାନେ ହିଁ କହିବେ। ତା ମାନେ ଯେ ସବୁକୁ ଆମେ ଯଦି ଇଗ୍ନୋର କରିକି ଯିବା, ତାହେଲେ ଆଗକୁ ଯାଇପାରିବା। ତ ମାନେ ପର୍ସନାଲି ପାଇଁ ପ୍ରୋବ୍ଲେମ ଆସେ, ପବ୍ଲିକ ପାଇଁ ବି ପ୍ରୋବ୍ଲେମ ଆସେ, ସବୁକୁ ଆମେ ମ୍ୟାନେଜ କରିକି ଚାଲୁଛୁ। ତ କିଛି ଦିନ ହେଲା ଲୋକମାନେ ବି, ମୁଁ ଶୁଣିଛି ବହୁତ ଲୋକ, ତ ଲୋକମାନେ କୁହନ୍ତି ଯେ ଅଧିକ ଟାଇମ୍ ଯଦି ଗୋଟେ ଝିଅ ସହିତ ମୁଁ ଭିଡ଼ିଓ କରିଦେବେ, ମାସେ ଯଦି କଣ୍ଟିନ୍ୟୁ ଭିଡ଼ିଓ କରିଦେବେ, ଭାଇ ୟାଙ୍କେ ତ ମୋ ଗାର୍ଲଫ୍ରେଣ୍ଡ, ୟାଙ୍କେ ତ ମୋର ୱାଇଫ୍, ଆମ ଭାଉଜ କି? ଆରେ ମୁଁ ବହୁତ ଜଣଙ୍କୁ ଏ କଥା ବହୁତ ମାନେ 4 ବର୍ଷ ଭିତରେ ବହୁତ ଜଣଙ୍କୁ ମୁଁ କହିସାରିଛି, ନାଇଁ ଭାଇ, ମୁଁ ବାହା ହେଇସାରିଛି, ମାନେ ଭାଉଜ ଯିଏକି ଆପଣ ଭାଉଜ କି ମ୍ୟାଡ଼ାମ କି ମୋର ସ୍ତ୍ରୀ କି, ସେ ଭିଡ଼ିଓ କରନ୍ତିନି। ତ ମୁଁ ଏ କଥା ସେମାନଙ୍କୁ ବୁଝାଏ। ତ ଅଧିକାଂଶ ଲୋକ
ଆପଣଙ୍କର ଲୋକପ୍ରିୟତା ପାଇଁ ଆପଣ ଗୋଟେ ଗୋଟେ ନୂଆ ନୂଆ ଭାଉଜ ପାଉଛନ୍ତି, ସେଇଟା ଗୋଟେ ବଢିଆ କଥା।
ଲାଷ୍ଟ ଆପଣ ବି ଗଲେ। ସେମିତି କିଛି ନାହିଁ। ଯୋଉ ଝିଅକୁ ମାନେ ମତେ ଯେମିତି କମ୍ଫର୍ଟେବଲ ଲାଗେ, ମୁଁ ହାଇଟ୍ ଅଛି, ମୁଁ ଖୋଲା କଥା କହିଦଉଛି, ସମସ୍ତେ ତ ଦେଖୁଛନ୍ତି, ଯୋଉଟାକି ହାଇଟ୍ ଅଛି, ମତେ ମାନୁଛି, କିଛି ଏକ୍ସପିରିଏନ୍ସ ଭଲ ଦଉଛି, ତ ମୁଁ ସେମାନଙ୍କୁ ନେଇକି ମୁଁ କରେ। ମତେ ଯୋଉଠିକି ଆମର ୟୁଟ୍ୟୁବ ଭିଡ଼ିଓ ବି, କମେଡ଼ି ଭିଡ଼ିଓ ବି ହୁଏ, ସବୁ ମୁଁ ସିଲେକ୍ସନ୍ ନେଇକି ମୁଁ କରେ। ଆଉ ମୋର ଇଚ୍ଛାରେ ମୁଁ କରେ, ଯୋଉଟାକି ସେମାନଙ୍କୁ ବି ପଚାରେ, ତାଙ୍କ ଘର ଲୋକମାନଙ୍କୁ ପଚାରେ, ମୋ ସହିତ ଭିଡ଼ିଓ କଲେ କ'ଣ ଅବଜେକ୍ସନ୍, ସେମାନଙ୍କ ସହିତ ମୁଁ କରେ। ସେମିତି କିଛି ମୋର କିଛି ଜବରଦସ୍ତି ମୁଁ କାହା ସହିତ କରେନି, ମୁଁ କିଛି ତାଙ୍କୁ ବାଧ୍ୟ କରେନି କରିବା ପାଇଁ। ତାଙ୍କୁ କମ୍ଫର୍ଟେବଲ ଲାଗେ, ତାଙ୍କୁ ମୁଁ କନସେପ୍ଟ ଦିଏ, ତମେ କନସେପ୍ଟ କରିବ କି, ତମ ମୋ ସ୍ତ୍ରୀ ହବାର କି, ମୋର ଗାର୍ଲଫ୍ରେଣ୍ଡ ହବାର କି, ମୋ ମା ହବାର କି, ସେମାନେ ରାଜି ହେଲେ ଯାଇକି ମୁଁ କନସେପ୍ଟ କରୁ।
ତାମାନେ ନିହାତି ଭାବେ ଆପଣଙ୍କର ସ୍ତ୍ରୀର ମଧ୍ୟ ସେ ବିଶ୍ୱାସ ସମ୍ପର୍କ ସେମିତି ଅଛି। ଆଉ ସବୁ ନାରୀର ପଛରେ ଯେମିତି ପୁରୁଷ ଥାଏ, ସେମିତି ଆପଣଙ୍କ ପଛରେ ଆପଣଙ୍କର ସ୍ତ୍ରୀର ହାତ ନିହାତି ଅଛି, ତାଙ୍କର ସପୋର୍ଟ ଅଛି, ତାଙ୍କର ସହଯୋଗ ଅଛି, ତାଙ୍କର ସୁଯୋଗ ମଧ୍ୟ ଅଛି। ତ ସେଇପାଇଁ ବହୁତ ବହୁତ ଧନ୍ୟବାଦ।
ସେଥିପାଇଁ ତ ଆମ ସରକାର ବି କହିଛନ୍ତି ନାରୀ ସବୁବେଳେ ସଶକ୍ତିକରଣ, ଯୋଉଟା କି ଏଇ ନାରୀମାନଙ୍କର ମାନେ ଭାଉଜଙ୍କର କଥା ବି କହିବା, ଯଦି ଗୋଟେ ପୁରୁଷର ସଫଳତା ପଛରେ ନା ଗୋଟିଏ ନାରୀର ହାତ ଥାଏ। ତ ଆଜି ଯଦି ଆନ୍ନା ଭାଇ ବି କିଛି ସଫଳତାର ରାସ୍ତା କରିଛନ୍ତି, ତ ନିଶ୍ଚୟ କୋଉଠି ନା କୋଉଠି ଭାବେ ଭାଉଜ ମଧ୍ୟ ସେଥିରେ ସାଥ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆହୁରି ଆମେ ଅନେକ କଥା ହେବା। ତେବେ ଦେଖିନେବା ଗୋଟିଏ ସୁନ୍ଦର ଛୋଟ ଭିଡ଼ିଓ।
ପିନ୍ଧାଉଛ?
ଲୁଙ୍ଗି ଆନ୍ନାରେ ବ୍ରହ୍ମପୁର ପୁରା ଫେମସ ତ, ସେଥିପାଇଁ ଲୁଙ୍ଗିରେ ପିନ୍ଧା ଅଛି ଆଉ।
ଏ ଆନ୍ନା।
ନା ଧୋଇଥାଉଛ ନା?
ଧୋଇଥାଉଛ।
ନା?
ଦେଖିଆ, ଦେଖିଆ ଟିକେ।
ଓଡିଲେ କିଶୋର।
ଆଚ୍ଛା ନାରାୟଣ, ଆମେ ଏବେ ପର୍ଯ୍ୟନ୍ତ କଥା ହଉଥିଲେ, ଏ ସେଇ ଆନା ତ ଯୋଉ ବଳରାମଆନା?
ମତେ ବି କାହିଁକି ନା ବିଶ୍ୱାସ ହଉନି, କାହିଁକି ନା ମୁଁ ସେଇ ଭଏସ ହିଁ ଶୁଣିବାକୁ ପାଉନି। ଦର୍ଶକ ମାନେ ମଧ୍ୟ ସେମିତି ଆଶ୍ଚର୍ଯ୍ୟ ହଉଥିବେ, ଏ ଆନା ନା ଆଉ କିଏ? ତେବେ ଚାଲ ନା, ଆମେ ସିଧାସଳଖ ସେଇ ଆନା ଭାଇଙ୍କ ସହିତ କଥା ହେବା ଆଉ ଆନାଙ୍କ ଷ୍ଟାଇଲରେ ସେ କହିବେ, ଆମେ ତ ଦର୍ଶକ ବନ୍ଧୁ ମାନେ ବି ବିଶ୍ୱାସ କରିନେବେ।
ଷ୍ଟାଇଲରେ ଶୁଣିବା।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ଆପଣଙ୍କ ଭାଷାରେ, କିନ୍ତୁ ସେଇ ଆନା ଭାଷାରେ ହିଁ କହିବେ ଯାହା ଆପଣଙ୍କର ଭିଡିଓରେ କରନ୍ତି। ଆପଣଙ୍କର ପ୍ରତ୍ୟେକ ଦିନର ପହିଲି କିରଣ ଆପଣଙ୍କୁ କେଉଁ ଆଡ଼କୁ?
ମାନେ ଆପଣ ଯେତେବେଳେ ସକାଳୁ ଉଠନ୍ତି, କଣ ଭାବନ୍ତି, ଆଜି ଦିନ ସାରା ମୁଁ କଣ କରିବି?
କଣ କରିବି?
ଆଚ୍ଛା, ସେ କଥା ପଚାରୁଛନ୍ତି ତ? ଆଗରୁ ପଚାରନ୍ତି, ଆଗରୁ ମତେ କହିଥିଲେ ମୁଁ ସେତେବେଳେ ଲାଗିଥାନ୍ତି ସେ କଥା। ଆପଣ ମତେ ଓଡ଼ିଆରେ ପଚାରିଲେ ମୁଁ ଓଡ଼ିଆରେ କହୁଥିଲି। ଆଚ୍ଛା, ମୁଁ ସବୁବେଳେ ସକାଳ ତ ଯେମିତିକି ମୁଁ କୁହେ, ରାତିରେ ସବୁ ପ୍ରୋଗ୍ରାମ ମୁଁ ରେଡ଼ି କରେ ଯୋଉଟାକି ସକାଳ ପାଇଁ। ଦେଖେ, ପିଲାମାନଙ୍କୁ ମୁଁ ସକାଳ 9ଟା ଭିତରେ ହିଁ ଫୋନ୍ କରିଦିଏ, ସେମାନେ ରେଡ଼ି ହୁଅନ୍ତି। ଆମର ଗୋଟେ ଟିମ୍ ଅଛି ଯୋଉଟାକି ଚାରି ପାଞ୍ଚ ଚାରି ଜଣ ଅଛନ୍ତି, ସେମାନେ ପୁରା ସପୋର୍ଟ କରନ୍ତି ମୋତେ, ବ୍ୟାକ୍ ସପୋର୍ଟ କରନ୍ତି। ଆଉ ସ୍ତ୍ରୀ ଜବ୍ ମଧ୍ୟ କରନ୍ତି, ସେମାନେ କେତେ ଜଣ ପାଠ ବି ପଢ଼ନ୍ତି। ସେମାନଙ୍କର ଗାର୍ଲଫ୍ରେଣ୍ଡର ତ ପ୍ରୋବ୍ଲେମ୍ ରହୁଛି, ଡାକିଲେ କେତେବେଳେ ମୁଁ ଗାର୍ଲଫ୍ରେଣ୍ଡ ବୁଲିବା ଧରି ଯାଉଛି, ହେଲେ ବି ତାଙ୍କେ ଆସନ୍ତି। ଆସିଲା ବେଳେ ପ୍ରୋଗ୍ରାମ ଆମ ଦିନ ସାରା ପ୍ରୋଗ୍ରାମ କି ଯଦି ଆମେ ସପ୍ତାହକୁ 5 ଦିନ ପାଇଁ ଆମେ ସୁଟିଂ ପାଇଁ ଯାଉ, ଆଉ ସୁଟିଂରେ 5 ଦିନ ସୁଟିଂରେ ସପ୍ତାହେ ପାଇଁ ଆମେ ଭିଡ଼ିଓ ପ୍ରିପାରେସନ୍ ହେଇକି ଆମେ ଯାଉ। ତ ସେଥିରେ ମୋର ସବୁଦିନ କିଛି ନା କିଛି ପ୍ଲାନ୍ ଥିବ। ତାପରେ କହିବାକୁ ଗଲେ ପ୍ରମୋସନ୍ ଭିଡ଼ିଓ, ଆମର ନ୍ୟୁ ହୋଟେଲ କି ଗେଷ୍ଟ ହିସାବରେ କୋଉଠି ପ୍ରାୟ ମୋର ପ୍ରୋଗ୍ରାମ ମାସରେ ଯେମିତି ବି ରୁହେ, ସେମିତିରେ ମୁଁ ପ୍ରାୟ ବିଜି ରୁହେ ମୁଁ।
ଆନାଙ୍କର ଏଇ ବଳରାମଆନା ଯେତେବେଳେ ପରିଣତ ହେଲେ, ତା ପୂର୍ବରୁ କଣ ଲାଇଫଷ୍ଟାଇଲ ଥିଲା ଆପଣଙ୍କର?
ଲାଇଫ ମୁଁ ବାହା ହେଇକି 7 ବର୍ଷ ହେଲାଣି। ଭଲ ଲାଗୁଛି, ମାନେ ଲାଗୁଛି?
ନା ନା, ଜଣା ଜମା ନୁହଁ।
ବାହା ବା ନ ହେଲା ଲାଗୁଛି ନା?
ଏବେ ଯଦି କହିବେ ଆଉ ଥରେ ମଧ୍ୟ ବାହାରିବ।
ହଁ, ଯଦି ସରକାର ଯଦି ସୁଯୋଗ ଦେବେ ମୁଁ ହେଇଯିବି।
ସରକାର ସିନା ସୁଯୋଗ ଦେବେ, ଘରେ ଯୋଉ ଅଛି ପର୍ସନାଲ।
ସାର୍, ସତ କଥା ଭୁଲି ମନେ ପକେଇଦେଲ। ମୋର ଘରେ ଝାଡୁ ଧରି ଜଗିଥିବ ଗଲେ। ହସ ଲାଗୁଛି ନି କହିଲେ?
ହଁ, ନିଶ୍ଚୟ ନିଶ୍ଚୟ।
ହସ ଲାଗୁଛି ନା ଆପଣ? ଆପଣ ମାଡ଼ ଖାଇନାହାନ୍ତି ସେଟା? ମାଡ଼ ଖାଇଲେ ଜାଣିବ ଆପଣ।
ଆଚ୍ଛା, ମାଡ଼ ଫାଡ଼ ବି ଖାଆନ୍ତି?
ନା ନା ନା, ସେଇଟା କେବେ ହେଇନି। ମୁଁ ସେମିତି ତାର ବିରୁଦ୍ଧରେ ସେମିତି ମୁଁ କିଛି କାମ କରିନି।
ଆଚ୍ଛା, କିଛି କମ୍ପ୍ଲେନ ରୁହେ? ଆଜିକାଲି ତ ସ୍ତ୍ରୀ ମାନଙ୍କର କମ୍ପ୍ଲେନ ରୁହେ, ସ୍ୱାମୀ ମାନେ ସମୟ ଦିଅନ୍ତିନି। ଆପଣ ଯେହେତୁ ସବୁବେଳେ ଭିଡିଓସରେ ରୁହନ୍ତି, ସବୁବେଳେ କାମରେ ରୁହନ୍ତି, ତ ସେ ସବୁବେଳେ କୁହନ୍ତି ମତେ ସମୟ ଦଉନ, ଖାଲି ନକଲି ଗର୍ଲଫ୍ରେଣ୍ଡକୁ ମାନଙ୍କୁ ସମୟ ଦଉଛନ୍ତି, କୁହନ୍ତି?
ନାଇଁ, ଏମିତି କୁହନ୍ତିନି। କଣ ପାଇଁ ମୁଁ ଯୋଉ ଟାଇମରେ ତାଙ୍କୁ ଯୋଉ ଜିନିଷ ଦରକାର, ଯୁଆଡେ ଯିବାର ଅଛି, ମୁଁ ତାଙ୍କୁ ନଉଛି। ଯେମିତି ଆମ ଫ୍ୟାମିଲି ଲାଇଫରେ ଆମେ ଯେମିତି ରହିବା କଥା, ପ୍ରୋଗ୍ରାମ ବୁଝିବା ଯେମିତି ଯିବା କଥା, ଆମେ ସବୁ ଯାଉଛୁ। ତା ଭିତରେ ମୁଁ ଭିଡ଼ିଓ କରେ, ଯୋଉଟାକି ଟାଇମ୍ ଟେବୁଲ ମୁଁ ସେଟ୍ କରିକି ମୁଁ କରେ। କେବେ କମ୍ପ୍ଲେନ୍ କରେନି। ବେଳେବେଳେ ରାଗ ରୁଷା ତ ହୁଏ, ଆସିଲନି କି ବର୍ଷା ହେଲା, ମୁଁ ଲେଟ୍ ହେଲି, ସୁଟିଂ ଲେଟ୍ ହେଲା, ବେଳେବେଳେ ହୁଏ ଏସବୁ। ତା ଭିତରେ ବି ହସ ଖୁସି ସବୁ ଚାଲିଛି ସବୁ।
ଆଉ କେତେବେଳେ କିଛି ଉପହାର ଦେଇ ଦଉଥିବେ, ମନ ଖୁସି ହେଇଯାଉଥିବ।
ନା ନା, ଉପହାର ତ ପ୍ରାୟ ଯେତେବେଳେ ସେ ଖାଆନ୍ତି, ଆମର ବିରିୟାନୀ ଭଲ ରାନ୍ଧନ୍ତି ହେଲା, ସେତେବେଳେ ଟିକେ ଲେଟ୍ ହୋଇଯାଏ କଣ ଯେ ମୁଁ ନିଜେ ନିଜେ ଫୋନ କରି କହିଦେଇ ଝିଅକୁ, ଝିଅ ମୁଁ ଚିକେନ ଧରିକି ଆସୁଛି, ବିରିୟାନୀ। ତାଙ୍କେ ଆଉ ପାଟି ଫିଟାନ୍ତିନି। କଣ ପାଇଁ ତାଙ୍କର ବିରିୟାନୀ ଫେଭରେଟ୍।
ଦେଖ, ମାନେ ଯଦି କୋଉଠି ନା କୋଉଠି ଭିଡିଓ ବନେଇଲା ବେଳେ ଲେଟ୍ ହେଇଯାଏ, ସେ ସମୟରେ ଆନା ଭାବନ୍ତି, ନା ନା, ଆଜି ଲେଟ୍ ହେଇଯିବ, ମୁଁ ଘରକୁ ଗଲା ବେଳେ ନିଶ୍ଚୟ ମତେ ମୁଁ ମାଡ଼ ଖାଇବାର ଅଛି, ମୁଁ ମାଡ଼ ଖାଇଲେ
ମାଡ଼ ଖାଇବିନି, ମାଡ଼ ଗାଳି ଶୁଣିବି।
ଆଚ୍ଛା ହଉ, ଯାହା ବି ଗାଳି ବି ଶୁଣିବି ତ ସେ ଗାଳିରୁ ବଞ୍ଚିବା ପାଇଁ।
ଏଇଥିରେ ଜଣା ପଡିଲା ନାରାୟଣ ସେ ଡରୁଛନ୍ତି। ଆପଣ ଯଦି କହିବେ ମାଡ଼ ଖାଇବା କଥା, ଯଦି ଶ୍ରୀଦେବୀ କହୁଛେ ଯେ କି ମାଡ଼ ଖାଇବା କଥା, ସେଇଥିପାଇଁ ସେ ବୋଧେ
ନା ନା, ମାଡ଼ କାଇଁ ଇନସଲ୍ଟ କରୁଛନ୍ତି ସମସ୍ତେ? ମାଡ଼ ମୁଁ ଖାଇନି। ମୋ ପାଇଁ ସେ ବହୁତ ଭଲ, ସେ ଭଲ ସପୋର୍ଟ କରନ୍ତି।
ନାଇଁ। ଆନା, କହିବାକୁ ଚାହିଁବି, ଡରଟା ସମସ୍ତଙ୍କ ଜୀବନରେ ରହିବା ଦରକାର। ଯଦି ଡର ବି ରହିବ ନା, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଠିକ ଜାଗାରେ ପହଞ୍ଚିବେ। ଆଉ ଏଇଟା ଡରଟା ଡର ନୁହଁ, ଏଇଟା ଆକ୍ଚୁଆଲି ଆପଣଙ୍କର ଭାଉଜଙ୍କ ସାଥିରେ ହଉଛି, ସେଇଟା ଭଲ ପାଇବା। ସେ ଭଲ ପାଇବା, ସେଇ ଡର ବୋଲି କୁହାଯିବନି, ସେଇଟା ଭଲ ପାଇବା କୁହାଯିବ। ତ ଭଲ ପାଇବାଟା ଆପଣ ସେଇଟା ଭାଉଜଙ୍କୁ ଦିଅନ୍ତି। ତ ଆମେ ଚାହିଁବୁ ବର୍ତ୍ତମାନ ଆପଣଙ୍କର ସେଇ କିଛି ଭିଡିଓର ଝଲକ, ଯାହା ଆପଣ ଭିଡିଓ ବନାନ୍ତି ସେଇ ଆନା ଭାଷାରେ, ତ ସେଇ ଷ୍ଟାଇଲରେ କିଛି ଆପଣ ଦର୍ଶକ ବନ୍ଧୁମାନଙ୍କୁ ସିଧାସଳଖ ଆଜି କହିବେ।
ତା ପ୍ରଥମ ଭିଡ଼ିଓ ମୋର ଯେତେବେଳେ ଭାଇରାଲ ହେଇଥିଲା ଷ୍ଟେସନ, ବ୍ରହ୍ମପୁର ଷ୍ଟେସନରେ, ଆମର ସୁକୁଟିନା ଶୁଣିଥିବେ। ମୋର ମାନେ ଭିଡ଼ିଓର ଟୋଟାଲି ଆରମ୍ଭରୁ ମୋର ଅଧିକ ଭିଡ଼ିଓ ସୁକୁଟିନା ଗୋଟେ ଝିଅ ଥିଲା, ଭବାନୀ ବୋଲି ସିଏ। ଆଉ ଗୋଟେ ମାନେ ଜଣେ କି ଷ୍ଟେସନରେ ଭାଇରାଲ ହେଇଥିଲା, ଆଉ ଏ ସିକୁଟି, ଏଇ ତୁ କଣ ବ୍ରହ୍ମପୁର ଛାଡ଼ି ପଳେଇବୁ? ସେ ଝିଅ କହିବ ନା, ତତେ ଖାଲି ଅନଉଥିବି। ଆଉ ହେଲା, ତ ମାନେ ଭିଡ଼ିଓରେ ଆପଣ ଘରେ ଦେଖିପାରିବେ, ସେ ଗୋଟେ ଷ୍ଟାର୍ଟିଂ ମୋର ଯୋଉ ଷ୍ଟେପ୍ ଗୋଟେ ବଢିଥିଲା, ସେ ଗୋଟେ ଭିଡ଼ିଓ ଯୋଗୁଁ 2 ବର୍ଷ ଭିତରେ ଯୋଉକି ଲୋକଙ୍କ ପାଖରେ ପୁରା ଗଞ୍ଜାମ ଓଡ଼ିଶା ଘରେ ଘରେ ପରିଚିତ, ମାନେ ଯୋଉଠି ଗଲେ ପରିଚିତ, ଯୋଉଠି ଗଲେ ବି ସମ୍ମାନ, ଯୋଉଠି ଗଲେ ବି ଆପଣ ଯିଏ ବ୍ରହ୍ମପୁର କୋଉଠି ଯିବେ, ପୁରୀ କେତେ ଟଙ୍କା ଫ୍ରି ଦେଇ ଦଉଛନ୍ତି, କାହିଁକିନା ପାଖରେ ଥିବେ ବେଲେ ଖାଉ ନା ନା ମୁଁ ଦେଇ ଦଉଛି, ମୁଁ ଜାଣି ଖାଇଦଉଛି, ତାକେ ଦେଇ ଦଉଛନ୍ତି ପଇସା, ଯେମିତି ଫ୍ରିରେ ବହୁତ ଫ୍ରିରେ ଖାଇଦଉଛି ପ୍ରାୟ। ବେଳେବେଳେ ମୁଁ ବି ପଇସା ଦିଏ। ତ ଖୁସି ଲାଗେ ଯୋଉଟାକି ସମସ୍ତଙ୍କର ଭଲ ପାଇବା, ଫ୍ୟାମିଲି ସହିତ ଫଟୋ ଉଠାନ୍ତି, ଫ୍ୟାମିଲି ସହିତ କୁହନ୍ତି, ଭଲ ଲାଗେ।
ଗୋଟେ କଣ୍ଟେଣ୍ଟ ଲେଖିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ ଆଉ ସେଇ କଣ୍ଟେଣ୍ଟ କୋଉ ଉପରେ ନେଇକି? ଏମିତି କିଛି କଣ୍ଟେଣ୍ଟ ଅଛି ଯୋଉଟା କି ଆମର ସମାଜ ଉପରେ ଯାହାକି ଭଲ କହିବ, ଏମିତି କିଛି ଭଲ ଶିକ୍ଷା ଦେବ, ଏମିତି କିଛି କଣ୍ଟେଣ୍ଟ ବି ବ୍ୟବହାର କରୁଛନ୍ତି? ଆଉ କେତେ ଦିନ ଲାଗେ ସେ କଣ୍ଟେଣ୍ଟ ଲେଖିବା ପାଇଁ?
ବହୁତ ଭଲ ବିଷୟ ପଚାରୁଛନ୍ତି ଆପଣ। ଆଉ ଏ କଣ୍ଟେଣ୍ଟ ଯୋଉଟାକି ମୁଁ ଅଧିକ ଭଲ ପାଏ ଟ୍ରାଫିକ ପୋଲିସ। ପୋଲିସ କଣ ପାଇଁ? ଆମର ଘରେ ସମସ୍ତେ ପୋଲିସ, ବଡ଼ ଭାଇ ପୋଲିସ ଅଛନ୍ତି, ଆମର ପିଇସି ମାନେ ଆମର ଟୋଟାଲ ଫ୍ୟାମିଲିରେ ଗୋଟେ 7ଟା ପୋଲିସ ଅଛନ୍ତି। ତ ପୋଲିସ ଉପରେ ମୋର ଟିକେ ଇଣ୍ଟରେଷ୍ଟ ଥିଲା, ବଟ୍ ମୁଁ ଯାଇନି। ମୁଁ କଣ ପାଇଁ ମୋର ଏ ଲାଇନ୍ ଗୋଟେ ଏନ୍ଜୟ ଲାଇଫ୍, ମୋର ଗୋଟେ ଅଲଗା ଲାଇଫ୍ ମୋର, ଯୋଉଟାକି ମୁଁ ଏମିତି ଖାଲି କହେ ଗଭର୍ଣ୍ଣମେଣ୍ଟ ଜବ୍ କଲେ ମୋତେ ଭଲ ମନ୍ଦ ଛୁଟି ମିଳିବନି ଆଉ ମୁଁ ଠିକ୍ ସମୟରେ ଠିକ୍ ଜାଗାରେ ସମୟରେ ଆସିପାରିବିନି, ସେ ଚିନ୍ତା ରହିକି ମୁଁ ସେ ଲାଇନ୍ ମୁଁ ଯାଇନି, ଯୋଉଟାକି ମୋର ଗଭର୍ଣ୍ଣମେଣ୍ଟ ଜବ୍, ଯୋଉଟାକି ଭାଇମାନେ, ଦାଦାଙ୍କ ପୁଅମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି।
ଏଇଟା କହିବେ, ଛୋଟିଆ ମୋଟିଆ କ୍ରାଇମ୍ କଲେ ବଞ୍ଚି ପାରିବେ?
ହଁ ସାର୍, ନା ନା ନା, ସେମିତି କିଛି ଆଜିକାଲି ସେମିତି ତ ସବୁ ତ ଅନଲାଇନ୍ ହେଲାଣି, କ୍ୟାମେରା ରହିଲାଣି, ପ୍ରୁଫ୍ ଆଉ ତ ସେମିତି କିଛି ହଉନି। ଆଗ ଲାଞ୍ଚ ଦେଲେ ହେଇଯାଉଥିଲା, ପଇସା ଦେଲେ ହେଇଯାଉଥିଲା, ଏବେ ତ କିଛି ସେମିତି କିଛି ହଉନି। ଆଉ ବହୁତ ଭଲ କଥା ଏଇଟା, ଲାଞ୍ଚ ବିନା ଲାଞ୍ଚ ଦବାଟା ହିଁ ଭୁଲ, ଲାଞ୍ଚ ନବାଟା ବି ଭୁଲ। କଣ ପାଇଁ ଗୋଟେ ଲାଞ୍ଚ ଯୋଗୁଁ ଜୀବନଟା ସାରା ପୁରା ଚାକିରି ଯାଉଛି, ଘରେ ଥିବା ସମ୍ପତ୍ତି ଯାଉଛି, ସବୁ ପୁରା ନାଁ ଥିବା ସେଇଟା ବି ନଷ୍ଟ ହଉଛି। ତ ସେଇଟା ତ ଅଲଗା କଥା। ତ ଯେତେବେଳେ ମୁଁ କରେ ପୋଲିସ କଣ୍ଟେଣ୍ଟ ଉପରେ ଅଧିକ ଦିଏ, ସୋସିଆଲ ମେସେଜ ମାନେ ଯୌତୁକ ଉପରେ, ଟ୍ରାଫିକ ନିୟମ ମାନିବା ଉପରେ, ଗୋଟେ ଭାଇ ଭଉଣୀଙ୍କ ସମ୍ପର୍କ ଉପରେ ବହୁତ। ଆପଣ ଦେଖିବେ ମୋ ପ୍ରୋଫାଇଲ ଯାଇକି, ୟୁଟ୍ୟୁବ ଯାଇକି ଦେଖିବେ, ବହୁତ ଭିଡ଼ିଓ ମେସେଜ ଉପରେ ହିଁ ଥିବ, ଯାହାକି ଭଲ। ମୋର ସବୁ କଣ୍ଟେଣ୍ଟରେ ଗୋଟେ ଗୋଟେ ମେସେଜ ଥାଏ, ଗୋଟେ ଗୋଟେ ୟୁନିକ୍ ଭିଡ଼ିଓ ଥାଏ। ଆଉ ଡବଲ ମିନିଂ ଭିଡ଼ିଓ, ଆଲତୁ ଫାଲତୁ ଭିଡ଼ିଓ ମୁଁ ଟୋଟାଲି କରେନି।
ମାନେ ଆପଣ ଯୋଉ ବି ଭିଡିଓ କରନ୍ତି ପୁରା ସୋସିଆଲ ୱାର୍କ ଉପରେ ନେଇ କରନ୍ତି, ଯୋଉଟା କି ସମାଜ ଉପରେ ଭଲ ଶିକ୍ଷା ଦବ। ଏଇଟା ସବୁଠୁ ଗୋଟେ ଭଲ କଥା। ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଯେ ଆପଣ ଯାହା କହିଲେ, ବର୍ତ୍ତମାନ ଆପଣ ଘରର ସମସ୍ତେ ଗୋଟେ ଜଣେ ଜଣେ ସରକାରୀ ଚାକିରି, ସେ ବି ପୋଲିସ ଚାକିରି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ, ଯଦି ମାଛ ଖାଇବ ତ ଇଲିଶି, ଚାକିରି କରିବ ତ ପୋଲିସ। ତ ଆପଣଙ୍କୁ ଏଇଠି କୋଉଠି ନା କୋଉଠି ଆପଣଙ୍କ ଘର ଲୋକ ବାଧ୍ୟ କରିନାହାନ୍ତି, ନାଇଁ ତୁ ସେଇ କଣ୍ଟେଣ୍ଟ ଯାହା ବି ଆନା ଗେଟଅପ୍ ଛାଡ଼େ, ସେଇ ଭିଡ଼ିଓ କରିବା ଛାଡ଼େ, ସେଥିରେ କିଛି ଲାଭ ନୁହଁ, ଆଉ ତୁ ଏଇ ପୋଲିସ ଉପରେ ଧ୍ୟାନ ଦେ, ପୋଲିସ ହେଲେ ତୁ ଭଲ ହବୁ, ଭଲ ଚାକିରି କରିବୁ, ଭଲ ନାଁ ରଖିବୁ, ସରକାର ବାବୁ ହବୁ, ଏମିତି କହନ୍ତି ଆଗକାଳିଆ ଲୋକ। ତ ଆପଣଙ୍କୁ ସେମିତି କିଛି ଘରେ କିଛି ପ୍ରେସର କରିନାହାନ୍ତି ପୋଲିସ ହବା ପାଇଁ?
ନାଇଁ, ଏଇଟା ତ ଯେତେବେଳେ ପଢୁଥିଲି, ଯେତେବେଳେ ବାହା ହେବା ସମୟରେ ସେତେବେଳେ ମୋତେ କହିଥିଲେ। ଯେତେବେଳେ ମୁଁ ବାହା ହେଇସାରିଲା ପରେ ମୁଁ ଏ ଲାଇନକୁ ଆସିଲି। ଯେତେବେଳେ ଆପଣ ଯୋଉ କହିଲେ ସେତେବେଳେ ମୁଁ କହିନଥିଲି। ଆଉ ପୂର୍ବରୁ ମୁଁ ବେଙ୍ଗଲୋରରେ ଥିବାର, ମାନେ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟିୱାର୍ଡରେ ଥିବାର, କ୍ୟାପ୍ଟେନରେ ଗୋଟେ 6 ବର୍ଷ କାମ କଲି। ଯେତେବେଳେ ଲକଡାଉନ ହେଲା ସେତେବେଳେ ମୁଁ ବ୍ରହ୍ମପୁର ଆସିଲି। ତ ଯେତେବେଳେ ଲକଡାଉନ ଚାଲିଥିଲା, ଟିକଟକ୍ ଚାଲିଥିଲା, ଟିକଟକ୍ ଟାଇମରେ ଆରମ୍ଭ କରିକି ଯେତେବେଳେ ଟିକଟକ୍ ବନ୍ଦ ହେଲା ତ ଇନଷ୍ଟାରେ ମୋର ଚାଲିଲା।
ମାନେ ଆମେ କହିପାରିବା ଲକଡାଉନ ସମସ୍ତ ଜୀବନରେ ଦୁଃଖ ଆଣିଛି, କିନ୍ତୁ ବହୁତ ଜଣଙ୍କ ଜୀବନରେ ପରିବର୍ତ୍ତନ ବି ନେଇ ଆସିଛି, ଯାହା ଆପଣମାନେ ଦେଖୁଥିବେ। ସିଧାସଳଖ ଆମ ପାଖରେ ବସିଛନ୍ତି ବଳରାମଆନା, ଯିଏକି ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ବି ଆମେ କହିପାରିବା। ହୋଟେଲ ମ୍ୟାନେଜମେଣ୍ଟରେ କାମ କରିବା ବହୁତ ଭାରି କଷ୍ଟ। ସେ କୋଭିଡ ସମୟରେ ଯୋଉ ଖାଲି ସମୟ ପାଇଲେ, ନିଜର ଚାକିରି ବି ଯାଇଥିବ ସେ ସମୟରେ, ସେ ଖାଲି ସମୟକୁ ଠିକ ଜାଗାରେ ଉପଯୋଗ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯୋଉଟାକି ସାମାଜିକ ଶିକ୍ଷା ଆମ ସମସ୍ତଙ୍କୁ ଦେଇ ଆସିଛନ୍ତି। ଏବେ ଦେଖିନେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ। ଭିଡ଼ିଓ ପରେ ପୁଣି ଆସିବା।
ଦିଲ ବାଲି ଦିଲ ଦେଇ ଯା।
ହାଇ, ଇଏ ହଉଛି ମୋ ସାଙ୍ଗ ଆଉ ଇଏ ହଉଛି
ସାଗରିକା ଭାଉଜ।
ନାଇଁ ରେ।
ଅର୍ପିତା ଭାଉଜ।
ନାଇଁ ରେ, ପେଟା କାଳିଆ ବୁଆ।
ରଶ୍ମିତା ଭାଉଜ।
ନାଇଁ ରେ, ସୁକୁଟି ଭାଉଜ ରେ।
ସୁକୁଟି ଭାଉଜ।
କାଳିଆ ବୁଆ କଣ? କିଏ ଶଲା ସୁକୁଟି? ମତେ ଟେମ୍ପର କଥା କହୁଛୁ? ସୁକୁଟି ଟେମ୍ପିଆନଟା ତୁ ଲ, ମତେ କିସ କହୁଛୁ? ବ୍ରହ୍ମପୁରରେ ମୁଁ ଏବେ ଯେମିତି ଭାଇରାଲ ଅଛି ନା, ତୋର ଭଳିଆ ହଜାରଟା ଝିଅ ପଟିବେ। ମୁଁ ଏଟିଟ୍ୟୁଡ କାଢିଆଗା, ମୁଁ ଏଟିଟ୍ୟୁଡ କାଢିଆଗା ମୁଁ।
ସିଏ ଛୋଟବେଳେ ସିଙ୍ଗାଣି ଚାଟୁଥିଲା, ଯେମିତି ଛୋଟବେଳେ ଥିଲେ ସେମିତି ତା ଯେବେ ତୁମ ହୃଦୟ ଭାଙ୍ଗିବ ସେଦିନ ତୁମକୁ ବହୁତ କଷ୍ଟ ହେବ। କାହିଁକି ନା ନିଜକୁ ବି ଆଟିଟ୍ୟୁଡ ଦେଖେଇବା ବନ୍ଦ କରିଦିଅ, ଛେମଡ଼ା ମନ, ଇଡିଏଟ ମନ ନହେଲେ।
ମାଗୁଣି ଝିଅ ତ ପ୍ରେମ ଦୂର ଜୁହାର।
ବାଡେ ପକେଇଲା। କି କି ଭାଷାରେ ଗାଳି କରି ପକେଇଲା।
ମାଗୁଣି।
ଝିଅ ଲୋ ତୋ ପ୍ରେମକୁ ତୁ
ମତେ ଝିଅ ଦରକାର ନାହିଁ, ଯାଉଛି।
ଦର୍ଶକ ବନ୍ଧୁ, ପୁଣି ଥରେ ଫେରିବା ବଳରାମଆନାଙ୍କ ନିକଟକୁ। ଆଚ୍ଛା ଆନା, ଯେତେବେଳେ ଆପଣ ଗ୍ରୁପରେ ମିଶିକି କରନ୍ତି କାମ, ଅନ୍ୟମାନେ ଦେଖନ୍ତି ଆପଣଙ୍କର ନାଁ ଉଠି ଯାଉଛି ଉପରକୁ, ତ ସେମାନଙ୍କର କେବେ କମ୍ପ୍ଲେନ୍ ଆସେନି, କେବେ ରାଗ ଆସେନି, କେବେ ବିରୋଧ ଭାଷା ଆସେନି କେବେ?
ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। କଣ ପାଇଁ ଏଇଟା ଗୋଟେ ଲାଇଫରେ ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ହଁ, ବହୁତ ମାନେ ସାଧାରଣ ମାନେ ଜେନୁଇନ କଥା ପୁରା। ଏମିତି ବହୁତ ଆସିଛନ୍ତି ଯୋଉଟାକି 5 ବର୍ଷ ଭିତରେ ମୋର ବହୁତ ମାନେ ଭଲ ସାଙ୍ଗ, ଭଲ ପାର୍ଟନର ଦୂର ହେଇଛନ୍ତି। କିଛି ଜଣ ନୂଆ ଆସିଛନ୍ତି, ନୂଆ ଆସିକି ଆଉ ଥରେ ରିଟର୍ନ ଯାଇଛନ୍ତି, ଆଉ ଥରେ ଆସିଛନ୍ତି। ଆଉ
କାହିଁକି ନା ଗୋଟେ ଗ୍ରୁପରେ କାମ କରୁଥିବ, ଯଦି ଆପଣଙ୍କର ଜଣଙ୍କର ନାଁଟା ଯଦି ଟିକେ ଉପରକୁ ଉଠିଯାଏ, ତ ସେମାନଙ୍କୁ ନିହାତି ଭାବେ କୋଉଠି ନା କୋଉଠି ଟିକେ ଜେଲସ୍ ଆସେ, ଜେଲସ୍ ଫିଲ୍ ଆସେ।
ଆଚ୍ଛା, ଏଇଟା କମନ କଥା। କେତେ ଜଣ ମାନେ କରୁଥାନ୍ତି, କଲା ବେଳେ ବେଳେ ସମୟ ସେମାନେ କୁହନ୍ତି, ଆଉ ଆନା ଆମକୁ ଏମିତି କରୁନା, ସେଇ ଯୁଗ ତମେ ଜଣେ ଯାଉଛ, ଆମେ ପଛ ରହିଯାଉଛୁ। କେତେ ଜଣ ଭାବନ୍ତି ଆନା ତମେ ଉପରକୁ ଯାଅ, ଆମେ ତଳା ଏକା ରହିବୁ, ଆମେ ତମକୁ ସପୋର୍ଟ କରିବୁ। ଏମିତି କେତେ ଜଣ ଆଗ ପଛ, ମୁଁ ନାଁ କହିବିନି, ବହୁତ ଜଣ ଦୂର ଯାଇଛନ୍ତି, ଯାହାକି ନିଜର ଯାହାକୁ ଭାବିଥିଲି ସେ ବି ଦୂର ଯାଇଛନ୍ତି। ଯାହାକୁ ଆଗ ପଛ ବହୁତ ହେଇଛି, ସେ ଜୀବନରେ ଦୁଃଖ ବି ଆସିଛି ଏ ଲାଇଫରେ, ମାନେ ଭିଡ଼ିଓ ଲାଇଫରେ ବି ଦୁଃଖ ଆସିଛି, ଯୋଉଟାକି ନିଜର ବୋଲି ଭାବେ। ଭିଡ଼ିଓକୁ ବି ଯେତେବେଳେ ଆମେ ଗୋଟେ ଜାଗାରେ ଇନକମ୍ କରୁଛୁ, କିଛି ପଇସା ଗ୍ରୁପରେ ହଉଛୁ, ତ ସେତେବେଳେ ଯଦି ଯାଉଛି ଜଣେ ପରିବାରଠୁ ବାହାର ହେଲା ଭଳି ଯାଉଛି, କଷ୍ଟ ଲାଗେ। ହେଲେ ବି ମୁଁ ଷ୍ଟ୍ରଗଲ୍ କରିକି ଆଗକୁ ଜଣେ ହେଲେ ବି ସପୋର୍ଟ କରିକି କେତେ ଜଣ ଏବେ ମଧ୍ୟ ଯଦି କହିବାକୁ ଗଲେ ଶତ୍ରୁ ତ ଥିବେ, ମୁଁ କହୁନି ତାମାନେ ଏମିତି ଶତ୍ରୁ ନାହିଁ, ତାକି ସ୍ନେହ ବି ଥିବ ତାଙ୍କ ପାଖରେ, ସେମିତି ଅଛନ୍ତି। ଶତ୍ରୁ ବୋଲେ ଆମର କିଛି ଝଗଡ଼ା କିଛି ନାହିଁ। ଆପଣ କହିଲା ଭଳି ହଁ, ବାସ୍, ହଁ, ଯେତେବେଳେ ଉପରକୁ କାହିଁକି ଯାଉଛନ୍ତି, ଆନା ଏକା କାହିଁକି ଭାଇରାଲ ଅଛନ୍ତି, ଆନା ଏକା ଷ୍ଟେଜ ଯାଉଛନ୍ତି, ଆମକୁ ନଉନାହାନ୍ତି, ସେମିତି କେ ଚିନ୍ତାଧାରା ନେଇକି ପଛରେ ଯାଉଛନ୍ତି।
କିଛି ଅଭିମାନ ଭୁଲି।
ମୁଁ ସେମାନଙ୍କୁ କେବେ ବି ମୋର କମ୍ କି ସେମାନେ ଭାବନ୍ତିନି। ଯେମାନେ ମୋର କ୍ୟାମେରାମ୍ୟାନ୍ ଯୋଉ ସୁଟ୍ କରନ୍ତି, ଆମର ଯୋଉ ଏଡିଟ୍ କରନ୍ତି, ଆମର ଯୋଉ ଗ୍ରୁପ୍ ଅଛି, ଆଉ ଏମିତିରେ ବି ଡିଷ୍ଟର୍ବାନ୍ସ ଆସିଛି, ସେ ସବୁ କିଛି ସଲ୍ଭ ହେଇଛି।
ଆଚ୍ଛା, ଆମେ ଏଇ ଜରିଆରେ କହିଦଉଛୁ, ଆନା ସତରେ ଯୋଉମାନେ ଅଭିମାନରେ ଦୂରେଇ ଯାଇଛନ୍ତି, ସେ ଏବେ ବି ବହୁତ ଭଲ ପାଆନ୍ତି, ଏବେ ବି ଆପଣଙ୍କୁ ସେମିତି କେୟାର କରନ୍ତି, ଯତ୍ନ ନିଅନ୍ତି। ଯଦି ଚାହିଁବେ ପୁଣି ଥରେ
ଆପଣ
welcome, ଏଇଟା welcome. ସେମାନଙ୍କୁ ନିଶ୍ଚୟ କହିବି welcome, ଆମ ତରଫରୁ welcome. ଯୋଉ ରାଗ, ଯାହା ରାଗ ତ ରହୁଛି, ସେଥିରେ ଅଭିମାନ ବି ରହୁଛି।
ଜୀବନରେ ରାଗ ରୁଷା ନଥିଲେ ନା, ତ ତାର ଜୀବନର ମଜା ହିଁ କିଛି ନଥାଏ ନା କଣ ରଶ୍ମି? ତ ରାଗ ରୁଷା ରହିବା ନିହାତି ଦରକାର ଆଉ ଭଲ ପାଇବା ତା ସହିତ ବି ରହିବା ନିହାତି ଦରକାର। ତେବେ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ନା, ଆପଣ ଦର୍ଶକମାନଙ୍କର କମେଣ୍ଟସକୁ ଆପଣ କିଭଳି ଦେଖନ୍ତି? ଏମିତି କିଛି କମେଣ୍ଟ ଅଛି କି ଯାହା ଆପଣଙ୍କୁ ମନଛୁଆଁ ଲାଗିଛି, ଆଉ ଏମିତି କିଛି ସ୍ମୃତି କହିପାରିବେ କି?
ହଁ, ଗୋଟେ ମୁଁ ଭିଡ଼ିଓ କରିଥିଲି, ଯୋଉଟାକି ବସ୍ ଉପରେ ନେଇକି ଗୋଟେ ଭିଡ଼ିଓ କରିଥିଲି, ଯୋଉଟାକି ଝିଅମାନଙ୍କୁ ତ ମାନେ କିଛି ଖରାପ ବ୍ୟବହାର କରିବା ପାଇଁ ଟ୍ରାଏ କରୁଛନ୍ତି ପୁଅମାନେ। ସେମିତି ଗୋଟେ ଥର ମୁଁ ଆମର ବ୍ରହ୍ମପୁର ବସଷ୍ଟାଣ୍ଡ ଯାଇଥିଲି ସେ ଭିଡ଼ିଓ ପାଇଁ। ମାନେ ସେ ବସ୍ ଯେତିକି ଲୋକ ବସିଥିଲେ, ମାନେ ସମସ୍ତେ ସପୋର୍ଟ କରୁଥିଲେ। ଆଉ ସେ ସପୋର୍ଟ ଦେଖିକି ମୁଁ ଜାଣିଛି ଯେ ସେ ଭିଡ଼ିଓ ଆପଣ ଦେଖିବେ ଯାଇକି, 4 ମିଲିୟନ ଗୋଟେ ୱାନ୍ ୱିକ୍ରେ, 4 ମିଲିୟନ ଭ୍ୟୁ। ତ ଯେତିକି ତାର କମେଣ୍ଟସ୍ ଦେଖିବେ, ସେ ଗୋଟେ ଭିଡ଼ିଓରେ ମୁଁ ପୁରା ଖୁସି। ଗୋଟେ ମାନେ 4 ବର୍ଷ ଭିତରେ ସବୁଠୁ ହାଇଲାଇଟ୍ ଭିଡ଼ିଓ ହେଉଛି ସେଇଟା। କାହିଁକି ସେ ବସ୍ ଯେତେ ଜଣ ବସିଥିଲେ ଭଞ୍ଜନଗର ବସ୍ଟା, ମାନେ ସମସ୍ତେ ପବ୍ଲିକ ପୁରା ସପୋର୍ଟ କଲେ, ସମସ୍ତେ ତାଳି ମାରିଲେ ଖୁସିରେ ସେ ଭିଡ଼ିଓ ଦେଖିକି। ଆଉ ସେମାନେ କେତେ ଜଣ ସେଲ୍ଫି ଉଠେଇଲେ, କେତେ ଜଣ ମାନେ ଯେଉଁମାନେ ଫଲୋ କରୁନଥିଲେ ଫଲୋ କଲେ, ଆମେ ତମ ଭିଡ଼ିଓ ଦେଖିବୁ, ଆହୁରି ଏମିତି ଏମିତି ଭିଡ଼ିଓ କର। ମାନେ ମା ମାନେ ଥିଲେ, ବାପା ମାନେ ଥିଲେ, ସମସ୍ତେ ବହୁତ। ସେଇଥିରେ ମୁଁ ବହୁତ ଖୁସି ଯେ ପବ୍ଲିକର କେତେ ସପୋର୍ଟ ସେଇଠି।
ଆପଣଙ୍କୁ ଗୋଟେ କଥା ବର୍ତ୍ତମାନ ପଚାରିବାକୁ ଚାହିଁବି। ଆପଣଙ୍କର ୟୁଟ୍ୟୁବରେ ଯାହା 100K ପାର କରିସାରିଲେଣି, ଇନଷ୍ଟାଗ୍ରାମରେ ମଧ୍ୟ ସେମିତି ଫଲୋଅର୍ସ ଆଉ ସବସ୍କ୍ରାଇବ ବଢିବା ଲାଗିଛି, ଲାଇକ୍, ସେୟାର ଯାହା ବି ବଢିବାରେ ଲାଗିଛି। ତ ସମସ୍ତେ ଆଜିକାଲି ଯୁବପିଢି କୋଉଠି ନା କୋଉଠି ଯଦି ବଢିବାକୁ ଅଛି, ୟୁଟ୍ୟୁବକୁ, ଇନଷ୍ଟାଗ୍ରାମକୁ ଏସବୁକୁ ଚଏସ୍ କରନ୍ତି। ତ ସେଥିରେ ସେମାନେ କିଛି ଇନକମ୍ ପାଇଛନ୍ତି କି ନାହିଁ, ଆଉ ଆପଣ ଆଜି ଇନକମ୍ ପାଉଛନ୍ତି କି ନାହିଁ ୟୁଟ୍ୟୁବ ଜରିଆରେ, ଇନଷ୍ଟାଗ୍ରାମ ଜରିଆରେ, ତ ସେ ବିଷୟରେ କିଛି ସତ୍ୟତା ପାଠ କରିବେ କି ଆମ ଦର୍ଶକମାନଙ୍କ ପାଇଁ?
ଆଚ୍ଛା, ମୁଁ ୟୁଟ୍ୟୁବ କହିବାକୁ ଗଲେ ୟୁଟ୍ୟୁବ ମୋର 5 ବର୍ଷରେ ଏବେ ରିସେଣ୍ଟଲି ଏପ୍ରିଲ ମାସରେ ମୋର 100K complete ହେଲା, ଯାହାକି ସିଲଭର ବଟନ୍ ମୋର ଆସିଲା। ତ ବହୁତ ଖୁସି, ଯାହାକି ବହୁତ ସପୋର୍ଟ କରିବା ଦ୍ୱାରା ସେଇଟା ହେଲା। ଆଉ କହିବେ ଇନକମ୍ କଥା ଯଦି କହିବେ, ମୋର ଭିଡ଼ିଓ ଦେଖିକି ଭିଡ଼ିଓ ଭାଇରାଲ ହେବା ଦ୍ୱାରା ମୋତେ ସ୍ପନ୍ସର ଜବ୍ କି ପ୍ରମୋସନ୍ ଭିଡ଼ିଓ, ଦୋକାନ ଯାକ, ସେଲୁନ୍, ମାନେ ବ୍ୟୁଟି ପାର୍ଲର ସ୍ପନ୍ସର ବି ଆସେ, ପ୍ରମୋସନ୍ ବି ଆସେ। ଆଉ ତାପରେ ୟୁଟ୍ୟୁବ କହିବାକୁ ଗଲେ ୟୁଟ୍ୟୁବରେ ଟିକେ ଅଧିକ ପରିଶ୍ରମ ପଡ଼ିବାକୁ ପଡ଼େ, ଯୋଉଟାକି ୟୁଟ୍ୟୁବ ଏତେ ସହଜରେ ଜଣଙ୍କୁ ଆକ୍ସେପ୍ଟ କରେନି କି ପେମେଣ୍ଟର ଇଏ ଆସେନି। ତ ବହୁତ ପରିଶ୍ରମ କଲା ପରେ ବି ଯାଇକି ଆସେ। ମୁଁ ଏତେ ରିକ୍ୱେଷ୍ଟ କରିବି, ଯେଉଁମାନେ ୟୁଟ୍ୟୁବ ଏବେ ଷ୍ଟାର୍ଟ କରିଛନ୍ତି କି ଇନଷ୍ଟାଗ୍ରାମ, ଟିକେ ପରିଶ୍ରମ କରନ୍ତୁ, ନିଶ୍ଚୟ ଆଗକୁ ଯିବେ, ଭଲ ହବ। ଯୋଉଟାକି ବହୁତ ପରିଶ୍ରମ ଟିକେ ପଡ଼ିବାକୁ ପଡ଼ିବ ୟୁଟ୍ୟୁବରେ କିଛି ଆଗକୁ ବଢ଼ିବାକୁ ଗଲେ। ଆଉ ଯଦି ୱାନ୍ସ ଯଦି ଆପଣଙ୍କର ପଇସା ଆସିଲା ଆରମ୍ଭ ହେଲା, ଆପଣ ଯଦି ଅଧିକ ଟାଇମ୍ ଦେଇପାରିବେ ୟୁଟ୍ୟୁବକୁ, ସେ ବି ଆପଣଙ୍କୁ ସେମିତି ପଇସା ଦେବ।
ନିହାତି ଭାବେ ଲୋକଙ୍କର ଯୋଉ ଭଲ ପାଇବା ଆମେ ଦେଖୁଛୁ, ସତରେ ଆମକୁ ଗର୍ବ ଲାଗୁଛି। ମାନେ ବ୍ରହ୍ମପୁର ଗଞ୍ଜାମ ସହରର ଆପଣ ପିଲା, ଏମିତି ସମସ୍ତଙ୍କର ଭଲ ପାଇବା ଆପଣଙ୍କ ଉପରେ ଥାଉ, ଏମିତି ଅସୀମରେ ଭଲ ପାଇବା ପାଆନ୍ତୁ।
ଆଉ କେତେ ଜଣ ପଚାରନ୍ତି, ଆନା ଗେଟଅପ୍ ତମେ କଣ ପାଇଁ ନେଇଛ? ଆନା ଗେଟଅପ୍ ତମର ନିଜର ତେଲୁଗୁ ଭାଷା କି? ଯୋଉମାନେ ଟିକେ ରାଗନ୍ତି, କେତେ ଜଣ ତମ ତେଲୁଗୁ ଭାଷା କାହିଁ ଖରାପ କରିଦଉଛ? ତ ମୁଁ ତମକୁ ଗୋଟେ କଥା କହିବି ଯେ ମୋର ଜାଗା ହଉଛି ବ୍ରହ୍ମପୁର, ମୋର ଗଞ୍ଜାମ। ମୁଁ ତେଲୁଗୁ ପୁରା 90% ତେଲୁଗୁ ପୁରା ଜାଣିଛି, ଖାଲି ପଢି ପାରିବିନି। ତ ମୁଁ ଏଇଟା କଣ କି କମେଡି ଭାଷା ଲୋକମାନଙ୍କୁ ଯୋଉଟା ଇଚ୍ଛା, ବ୍ରହ୍ମପୁର ଲୋକମାନଙ୍କୁ ଯୋଉଟା କି ଇଚ୍ଛା, ଯୋଉଟା କି ଆମର ଗଞ୍ଜାମ ଇଚ୍ଛା କରୁଛନ୍ତି, ଯୋଉଟା କି ଭୁବନେଶ୍ୱର ଗୋଟେ ମାନେ ପଣା ସଂକ୍ରାନ୍ତି ତ ଦେଖିଲେ ସେମାନେ ନିଜେ କଣ୍ଟାକ୍ଟ କରିଥିଲେ, ବହୁତ ଖୁସି ଯୋଉଟା କି ମୋର ଭିଡ଼ିଓ ଭୁବନେଶ୍ୱର ପାଖକୁ ପହଞ୍ଚିଲାଣି। ତ ସେଇ ଭାଷା ଯୋଗୁଁ ହିଁ ମତେ ସେମାନେ କଣ୍ଟାକ୍ଟ କରିଥିଲେ। ମୁଁ ସେଇଠି ବି ଭଲ କହିଥିଲି ସେଇ ବିଷୟ, ଆପଣ ବା ଯୋଉଟା କହିଲେ ମୁଁ ସେଇଠି ବି କହିଥିଲି। ତ ଗୋଟେ ଆମେ ଖାଲି କମେଡି ପାଇଁ, କିଛି ଲୋକଙ୍କୁ ହସିବା ପାଇଁ ଆମେ ୟୁଜ୍ କରୁଛୁ, ଆମେ ମିସୟୁଜ୍ କରୁନୁ କି ତେଲୁଗୁ ଭାଷାର। ଗୋଟେ ତେଲୁଗୁ ଲୋକ ଓଡ଼ିଆ କହିଲା ବେଳେ କେମିତି କହୁଛି, ଆମେ ସେଇଟାକୁ ଆମେ ପ୍ରକାଶ କରୁଛୁ। ସେଇଟା ଆସିନା ଆମର କିଛି ଖରାପ ଉଦ୍ଦେଶ୍ୟ ଆମର କିଛି ନାହିଁ।
ମାନେ ସେ ତେଲୁଗୁ ହେଇ ମଧ୍ୟ ଓଡ଼ିଆ କେମିତି ପ୍ରେଜେଣ୍ଟ କରେ, ସେ ଦର୍ଶକମାନଙ୍କୁ ସେମିତି ପ୍ରେଜେଣ୍ଟ କରନ୍ତି। ବହୁତ ବହୁତ ଧନ୍ୟବାଦ। ଆଜି ତ ବହୁତ କଥା ହେଲେ ଆନାଙ୍କ ସହିତ, ଆନାଙ୍କର ବିଷୟରେ ବହୁତ କିଛି ଦର୍ଶକ ବନ୍ଧୁ ମଧ୍ୟ ଆମର ଜାଣିଲେ ନା କଣ ରଶ୍ମି?
ନିହାତି ଭାବେ, ମାନେ ବହୁତ ଭଲ ଲାଗିଲା ତାଙ୍କୁ ମିଶିକି। ତ ଆମେ ତ ପୁରା ହସିଲୁ, ଆମେ ଜାଣିଛୁ ଏଇଟା ଦେଖି ଆପଣ ମଧ୍ୟ ହସୁଥିବେ। ଏମିତି ହସନ୍ତୁ, ସୁସ୍ଥରେ ରୁହନ୍ତୁ ନା କଣ?
ନିଶ୍ଚୟ ନିଶ୍ଚୟ କହିବା। ତ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଜି ଏଇ ପ୍ରଣାମ ଦିଗପହଣ୍ଡି ଆସି କେମିତି ଲାଗିଲା? ଆଉ ଆଜି ଦର୍ଶକମାନଙ୍କୁ ଆପଣ ଫାଇନାଲି କଣ କହିବାକୁ ଚାହାନ୍ତି, ସମାଜକୁ କଣ କହିବାକୁ ଶିକ୍ଷା ଦେବାକୁ ଚାହାନ୍ତି?
ତ ମତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେମିତି ସୁଯୋଗ ଗୋଟେ, ଯାହାକି ଏଇଟା ମୋର ଥାର୍ଡ ଟାଇମ୍, ବହୁତ ଖୁସି ଲାଗିଲା ଆସିକି ମିଶିକି। ଯୋଉ ଆପଣମାନଙ୍କର ଯୋଉ ଅତିଥି ସଂସ୍କାର ବହୁତ ଭଲ ଲାଗିଲା। ଆଉ ମୁଁ ଏତିକି ଗୋଟେ କଥା କହିବି, ଚ୍ୟାନେଲ ଦେଖିଲି ମୁଁ, ବହୁତ ମାନେ ଭଲ ଅଛି। ଆଉ ଆପଣମାନେ ଦେଖନ୍ତୁ, ଯାହାକି ପ୍ରତି ନ୍ୟୁଜ୍ ପୁରା ଅପଡେଟ୍ ହେଉଛି, ଯାହା ଯାହା ଆପଣଙ୍କ ନ୍ୟୁଜ୍ର ଆବଶ୍ୟକତା ରହୁଛି, ପୁରା ପ୍ରତିଦିନ ଅପଡେଟ୍ ହେଉଛି, ଆପଣ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଫଲୋ କରୁନାହାନ୍ତି, ଫଲୋ କରିଦିଅନ୍ତୁ। ଆଉ ଏତିକି ମୁଁ କହିବି, ଯେଉଁମାନେ ଭିଡ଼ିଓ କରୁଛନ୍ତି କି ନିଜ କାମ କରୁଛନ୍ତି, ସେମାନେ ସପୋର୍ଟ କରନ୍ତୁ। ପ୍ରତିଟି କଥାରେ, ପ୍ରତିଟି ଭିଡ଼ିଓରେ ନେଗେଟିଭ ନ ନେଇକି ପଜିଟିଭ ନିଅନ୍ତୁ, ଦେଖିବେ ସେଟା ଅଟୋମେଟିକ୍ ସମାଧାନର ବାଟ ଆସିବ। ଆଉ କିଏ କୋଉ ଭିଡ଼ିଓ କରୁଛି, କିଏ କ'ଣ କହୁଛି, ପ୍ରଥମେ ଶୁଣନ୍ତୁ, ତାପରେ ତାକୁ ବାଛନ୍ତୁ ଖରାପ କି ଠିକ। ତ ଏତିକି ମୁଁ କହିବା ପାଇଁ ଚାହେଁ।
ବହୁତ ବହୁତ ଧନ୍ୟବାଦ ଭାଇ। ଦେଖନ୍ତୁ, ପ୍ରଣାମ ଦିଗପହଣ୍ଡି କାର୍ଯ୍ୟକ୍ରମ ଇଏ କେବଳ ଅତିଥିମାନଙ୍କ ପାଇଁ ନୁହଁ, ଏଇ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରିଛି ଯାହା ଅତିଥିଙ୍କ ସହିତ ଦୁଇ ଦୁଇ ଜଣ ଏଙ୍କର ଅଛନ୍ତି। ଆଜି ତ ମୋ ସହିତ ଯୋଡ଼ି ହେଇଛନ୍ତି ମୋ ସାଥୀ ରଶ୍ମି। ତ ରଶ୍ମିକୁ ମଧ୍ୟ ମୁଁ ପଚାରିବାକୁ ଚାହିଁବି, ଆଜିର ଏଇ କାର୍ଯ୍ୟକ୍ରମଟା ତାଙ୍କୁ କେମିତି ଲାଗିଲା, ଏଇ ଏଙ୍କରିଂ କାର୍ଯ୍ୟକ୍ରମ ତାଙ୍କୁ କିଭଳି ଉତ୍ସୁକ କରିଛି?
ନାଇଁ, ମତେ ତ ବହୁତ ଭଲ ଲାଗିଲା ଏଇ ଯୋଉ ପରିସର, ତା ସହିତ ପ୍ରଥମ ଅତିଥି ଆମର ଆନା ବସିଛନ୍ତି। ଯେହେତୁ ପ୍ରଥମେ ଯଦି ହସଟାରୁ ଆରମ୍ଭ ହୋଇଯାଏ, ତ ନିହାତି ଜୀବନ ଆହୁରି ସୁରୁଖୁରୁରେ ହେଇଯାଏ। ତ ଭାବୁଛି ଆମ ଜୀବନ ଆହୁରି ସୁରୁଖୁରୁରେ ହବ। କେବଳ ମୋ ଜୀବନ ନୁହଁ, ମୁଁ ତ କହିବି ସମସ୍ତଙ୍କର ଜୀବନ ଏମିତି ସୁରୁଖୁରୁରେ ଚାଲୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏମିତି ସବୁବେଳେ ହସନ୍ତୁ।
ଦର୍ଶକ ବନ୍ଧୁ, ସବୁ କିଛିର ଆରମ୍ଭ ଏବଂ ଶେଷ ଥାଏ। ତେବେ ଆଜି ମଧ୍ୟ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ ଆଉ ଶେଷ କରିବାର ସମୟ ଆସିଯାଇଛି। ତେବେ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନେ ନିୟମିତ ଭାବରେ ଆପଣମାନେ ଏଇ ମୋ ଦିଗପହଣ୍ଡି କାର୍ଯ୍ୟକ୍ରମର ପ୍ରଣାମ ଦିଗପହଣ୍ଡି କାର୍ଯ୍ୟକ୍ରମକୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କର ସବସ୍କ୍ରାଇବ, ଆପଣଙ୍କର ଲାଇକ୍, ସେୟାର, କମେଣ୍ଟ ଆପଣଙ୍କୁ ନିହାତି ଆମକୁ ଆବଶ୍ୟକ ରହୁଛି। ତ ଆଗକୁ ମଧ୍ୟ ଏମିତି ସପୋର୍ଟ କରନ୍ତୁ। ଆମେ ପୁଣି ଥରେ ଏକ ନୂତନ ପ୍ରୋଗ୍ରାମ ନେଇ ଆସିବୁ। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।